ନାଥ ଦ୍ରୁମେଷୁ ସାକ୍ଷାତ ତୁଳସୀ ସ୍ୱରୂପିଣୀ। ସେଇ ତୁଳସୀ ବିମଣ୍ଡିତ ରୂପ, ଯାହାକୁ ସ୍ପର୍ଶ ମାତ୍ରକେ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ କମ୍ପନ ସୃଷ୍ଟି ହୁଏ, ସେଇ ମହାପ୍ରଭୁଙ୍କର ଯେଉଁ ପ୍ରତ୍ୟକ୍ଷ ସମ୍ପର୍କ ମା ତୁଳସୀଙ୍କ ସହିତ, ସେଇ ତୁଳସୀ ବର୍ତ୍ତମାନ ମହାପ୍ରଭୁଙ୍କର ମସ୍ତକରେ ଲାଗି ହେଇ ଦୁଇ ବାହୁରେ ତାଙ୍କର ମାଳାକୁ ଧାରଣ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ବସି ଆଗକୁ ଆଗକୁ ଆସୁଛନ୍ତି, ଗୁଣ୍ଡିଚା ନଗର ଆଡ଼କୁ ଆସୁଛନ୍ତି। ଭକ୍ତବନ୍ଧୁ, ଗୋଟିଏ ଆଖ୍ୟାୟିକା ଅଛି ଯେ ମହାମାୟୀ ଲକ୍ଷ୍ମୀ ଅଣସର ସେବା ସମୟରେ ଦିନେ ବସିଥିଲେ, ନୀରବ ହେଇକି ବସିଥିଲେ। ଦେଖିଲେ ଅତି ଦିବ୍ୟ ଅନିନ୍ଦ୍ୟ ସୁନ୍ଦରୀ ନାରୀ ମୂର୍ତ୍ତି ଜଣେ ଭିତରକୁ ଆସୁଛନ୍ତି। ମା କହିଲେ, ଇଏ କିଏ? ଶ୍ରୀମନ୍ଦିରରେ ଆଙ୍କର ସ୍ୱରୂପ ମୁଁ ଦେଖିନି। ସାଙ୍ଗେ ସାଙ୍ଗେ ମୁଖ୍ୟ ଦଇତା ଆସିକି ପହଞ୍ଚିଲେ, ଜଗନ୍ନାଥଙ୍କ ବାଡ଼ର ଦଇତା। କହିଲେ, ମା ଗୋ, ଇଏ ହେଉଛନ୍ତି ତୁଳସୀ ମହାରାଣୀ। ସିଏ ଭଗବାନଙ୍କ ଦ୍ୱାରା ଆଉ ଆହୁତ ହେଇକି ଆସିଛନ୍ତି। ଭଗବାନ ତାଙ୍କୁ ନିଜେ ଡାକିଛନ୍ତି, ମହାପ୍ରଭୁ ତାଙ୍କୁ ନିଜେ ଡାକିଛନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗି ନହେଲେ ମହାପ୍ରଭୁ ସୁସ୍ଥ ହେବେନି ବୋଲି ତୁଳସୀ ମା ଆସିକି ପହଞ୍ଚିଛନ୍ତି। ତେଣୁ ଭକ୍ତବୃନ୍ଦ, ଅଣସର ସେବାରେ ଯେଉଁଠି ଖଳି ଲାଗି ଏକାଦଶୀ ହୁଏ, ଖଳି ପ୍ରସାଦ ବିଜେ ହୁଅନ୍ତି, ତାପରେ ଖଡ଼ି ଲାଗି ହୁଅନ୍ତି, ସେତିକି ବେଳେ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ମଧ୍ୟ ବିଭିନ୍ନ ବର୍ଣ୍ଣର ପୁଷ୍ପ ଏବଂ ତୁଳସୀ ଲାଗି ହୁଅନ୍ତି। ତୁଳସୀ ଲାଗି ହେବା ପରେ, ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ପୁଷ୍ପ ଲାଗି ହେବା ପରେ ରାଜପ୍ରସାଦକୁ ବାର୍ତ୍ତା ଯାଏ ଯେ ମହାପ୍ରଭୁ ସୁସ୍ଥ ହେଲେ। ସେଇ ମହାପ୍ରଭୁ ସୁସ୍ଥ ହେଇ ନବ ଉନ୍ମାଦନା ନବ ଶକ୍ତିରେ ବିଭୂଷିତ ହେଇ ମହାପ୍ରଭୁ ଆଜି ଏଇଠି ଯାତ୍ରାରେ ପହଞ୍ଚିଛନ୍ତି। ବର୍ତ୍ତମାନ ଯାତ୍ରାଙ୍ଗୀ ଯେଉଁ ରଥଟଣା ଚାଲିଛି, ସେଇ ରଥଟଣାକୁ ଦର୍ଶନ କରିବା ଅବସରରେ ଆମେ ଟିକେ ମନେ ପକେଇବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଯସ୍ୟାବଲୋକନଂ ଚିତ୍ରଂ ମାୟୋପଦ୍ରବବାरणं ଜଗତ ରୂପಂ ଜଗତ୍ପାଳಂ ତଂ ବନ୍ଦେ ପଦ୍ମଜାଧବମ୍। ଏଇଠି ଅବଶ୍ୟ ବଳଭଦ୍ରଙ୍କ ରଥ ଆମର ଦୃଷ୍ଟି ପଥାରୂଢ଼ ହେଉଛନ୍ତି। ଯସ୍ୟ ସ୍ମରଣ ମାତ୍ରେଣ ନ ମୋହାନ ଚ ଦୁର୍ଗତି। ସେଇ ଅନନ୍ତ, ଯାହାଙ୍କର ଅନ୍ତ ନାହିଁ, ଯାହାଙ୍କର ରଥରେ ଅନନ୍ତ ନାଗ ରୂପରେ ସେ ଅବସ୍ଥିତ ହେଇଛନ୍ତି, ତାଙ୍କର ସ୍ମରଣ ମାତ୍ରକେ ସବୁ ମୋହର ବିନାଶନ ହୁଏ, କୌଣସି ଦୁର୍ଗତି ହୁଏନି। ଦୁର୍ଗତି ଏଇଠି ମା ଦୁର୍ଗା ଅନନ୍ତ ଶକ୍ତିଙ୍କର ଦିବ୍ୟ ଦେବଦଳନ ରଥ। ଯିଏ ଦୁର୍ଗକୁ ବିନାଶ କରନ୍ତି ସେ ହେଉଛନ୍ତି ଦୁର୍ଗା, ଯିଏ ସବୁ ଦୁଃଖକୁ ବିନାଶ କରନ୍ତି ସେ ହେଉଛନ୍ତି ଦୁର୍ଗା। ସେଇ ଦୁର୍ଗା ଯେ ଦୁଃଖର ଦୁର୍ଗକୁ ବିନାଶ କରନ୍ତି, ଦୁର୍ଗତିର ଦୁର୍ଗକୁ ବିନାଶ କରନ୍ତି, ସେଇ ମା ଦୁର୍ଗା ସୁଭଦ୍ରା ଶୁଭଦାୟିନୀ ଆଜି ମଧ୍ୟ ଭାଗରେ ରହି ଏଇ ଦେବଦଳନ ରଥ କୃଷ୍ଣ ଲୋହିତ ଯେଉଁ ବିମଣ୍ଡିତ ରଥରେ ଆଗକୁ ଆଗକୁ ଆସୁଛନ୍ତି। ଦୁରିତ ଦୁରୀହ ଦୁରାଶୟ ଦୁର୍ଗତି ଦାନବ ଦୂତ ଦୁରନ୍ତ ହରେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଯେତେ ଦୁରିତ, ଯେତେ ଦୁଃଖ, ଯେତେ ଦୁଃସହ, ଯେତେ ଦୁର୍ଗତି, ଯେତେ ଅସହ୍ୟ ପୀଡ଼ା, ତାକୁ ନଷ୍ଟ କରିବାର ଶକ୍ତି ଯାହାଙ୍କ ଭିତରେ ଅଛି ସେ ହେଉଛନ୍ତି ସେଇ ପରମାରାଧ୍ୟା ଶକ୍ତି। ଯିଏ ପଛେ ପଛେ ଆସୁଛନ୍ତି, ଆଗେ ଆଗେ ଅଗ୍ରଜ ବାଟ କଢ଼େଇ ଯାଉଛନ୍ତି, ପଛେ ପଛେ ମା ଶୁଭଦା ଶୁଭଦାୟିନୀ ସୁଭଦ୍ରା ଆସୁଛନ୍ତି। ସ୍କନ୍ଦ ପୁରାଣର ଯେଉଁ ବର୍ଣ୍ଣନା ଅନୁସାରେ କେତେ କେତେ ମହାନ ଭାଷ୍ୟକାର ଭଗିନୀ ସ୍ତ୍ରୀ ପ୍ରକୀର୍ତ୍ତିତା ଏ କଥାକୁ ବର୍ଣ୍ଣନା କରିକି କହନ୍ତି। କିନ୍ତୁ ଆମ ଉତ୍କଳ ମନେ ରଖିଛି, ଆଗରେ ବଡ଼ ଭାଇ, ମଝିରେ ପଛରେ ସାନ ଭାଇ, ମଝିରେ ଭଗିନୀ ସୁଭଦ୍ରା। ଇଏ ହେଉଛନ୍ତି ଭଉଣୀ ଭଗିନୀ ଶକ୍ତି। ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳ ଲଗାଇରେ। ଗହଳ ତ ବଡ଼ ଦାଣ୍ଡ ସାରା, ଗୁଣ୍ଡିଚା ମନ୍ଦିରରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ଗହଳ ଚହଳ ଲାଗି ରହିଛି। କିନ୍ତୁ ମଝିରେ ମା ପରାତ୍ପରା ଦେବୀ, ଯିଏ ପରାଭକ୍ତା ଭକ୍ତି ଦାୟିନୀ, ସେ ଆସୁଛନ୍ତି ଦେବଦଳନ ରଥରେ। ମନେ ପକାଉଛନ୍ତି ଶ୍ରୀମନ୍ଦିର, ପ୍ରଭୁ ତୁମେ ଚତୁର୍ଦ୍ଧା ମୂର୍ତ୍ତି ଆଜି ଯାଇଛ, ଅନନ୍ତ ଆଗରେ ଯାଇଛନ୍ତି, ମା ସୁଭଦ୍ରା ବି ଯାଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦୀ ଘୋଷ ରଥ ଚିତ୍ର ସହିତ ବର୍ତ୍ତମାନ ବି ଆମେ ଲକ୍ଷ୍ୟ କରୁଛୁ ଶ୍ରୀମନ୍ଦିରର ଚିତ୍ର। ମହାପ୍ରଭୁ ବହୁତ ଧୀର ବେଗରେ ଆସୁଛନ୍ତି। ହୁଏତ କେହି ଭକ୍ତ ଦୂରରେ ରହିଛନ୍ତି ବା ରାଜ୍ୟ ବାହାରେ ରହିଛନ୍ତି, ଯାହାଙ୍କ ପାଇଁ ମହାପ୍ରଭୁ ଆଜି ଲୀଳା କରି ଟିକିଏ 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 ଆଗକୁ ଯାଉଛନ୍ତି। ଆଜି ମନେ ପଡ଼ିଯାଆନ୍ତି ସାଲବେଗ, ଭକ୍ତ ସାଲବେଗ, ଯିଏ ବୃନ୍ଦାବନରୁ କହିଥିଲେ ଦେହ ଅସୁସ୍ଥ ହେଇଛି, ଚାଲି ପାରୁନାହାନ୍ତି। ସେତେବେଳେ ଗାଡ଼ି ମଟର ନାହିଁ, ଚାଲି ଚାଲି ତୀର୍ଥ କରିବାର ପରମ୍ପରା ସେତେବେଳେ ଅଛି। ସାଲବେଗଙ୍କର ମନ ଭିତରେ ଉତ୍କଣ୍ଠା, ମୁଁ ଟିକେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରନ୍ତି। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସିଏ କିନ୍ତୁ ଭକ୍ତିରେ ଭାବୁଛନ୍ତି ରଥରେ ତୁମକୁ ଟିକେ ଦର୍ଶନ କରନ୍ତି ମହାବାହୁ, ଯବନ ଘରେ ଜନ୍ମ ହେଇଛି, ଏଇ ବଡ଼ ଦାଣ୍ଡରେ ତୁମେ ପତିତ ପାବନ ରୂପରେ ଯେତେବେଳେ ଆସିବ ସେତିକି ବେଳେ ଦର୍ଶନ କରିବି ନା। କିନ୍ତୁ ମନେ ପଡ଼ିଯାଉଛି ତିଥି ତ ବଦଳି ଗଲାଣି, ମହାପ୍ରଭୁ ତ ମୋର ରଥରେ ଆଉ ନଥିବେ। ଆକୁଳ ହେଇକି ଡାକିଛନ୍ତି। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ, ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ମୁଁ ଯିବା ପର୍ଯ୍ୟନ୍ତ ତୁମେ ନନ୍ଦୀ ଘୋଷ ରଥରେ ଥିବ, ଏତିକି ମୋର ଆକୁଳ ପ୍ରାର୍ଥନା। ସେଇ ସାଲବେଗଙ୍କର ଭକ୍ତି ଶୁଭିଗଲା ମହାପ୍ରଭୁଙ୍କୁ। ଆମେ ଏବେ ଦେଖୁଛେ ଯେଉଁ ଡୋର ଧରିକି ଆରକ୍ଷୀ ବାହିନୀ ଟାଣୁଛନ୍ତି, ସେ ଭକ୍ତିର ଡୋର। କେବଟଙ୍କ କଥା ମନେ ପଡ଼ିଯାଉଛି। କେବଟଙ୍କୁ ପ୍ରଭୁ ଯାଚିଲେ, କହିଲେ ଗଙ୍ଗା ନଦୀ ମୋତେ ପାରି କରେଇ ଦେଲ, ମୋର ଭାର୍ଯ୍ୟା ଏବଂ ଭ୍ରାତା ସହିତ, ଭାଇ ଏବଂ ଭାର୍ଯ୍ୟାଙ୍କ ସହିତ କ'ଣ ମୁଁ ତୁମକୁ ଦେବି? ନା ପ୍ରଭୁ, ମୋର କିଛି ଦରକାର ନାହିଁ। ଫିରତି ବାର ମୋହି ଯୋ ଦେବା, ସ୍ୱପ୍ରସାଦ ମେ ଉର ଧରି ଲେବା। ଫେରିଲା ବେଳକୁ ମୋତେ ଯାହା ଦବ। କେଉଁଠୁ ଫେରିଲା ବେଳକୁ? ନାଇଁ, ସଂସାରରୁ ଫେରିଲା ବେଳକୁ ମୋତେ ଯାହା ଦବ। ହେ ପ୍ରଭୁ, ରଥ ଧରିକି ଭକ୍ତ ଟାଣୁଛନ୍ତି, ତୁମେ ଧୀରେ ଧୀରେ ମନ୍ଦ ମନ୍ଦ ଗତିରେ, ଦୋଳାୟମାନ ଗତିରେ, କମ୍ପିତ ଗତିରେ ଆଗକୁ ଆଗକୁ ଆସୁଛ। କିଏ ବି ଭକ୍ତ ଡାକୁଥିବେ ଯେ ପ୍ରଭୁ ମୁଁ ତୁମର ରଥକୁ ଟିକେ ଛୁଉଁଛି, ତୁମେ ଆଗକୁ ଆସୁଛ। ଏଇ ଯେତେବେଳେ ସଂସାରରୁ ମୁଁ ଫେରିବି ନା, ହେ ମହାପ୍ରଭୁ, ତୁମେ ଜୀବନ ରଥରେ ଯେଉଁ ଭକ୍ତିର ଡୋରିରେ ତୁମ ହୃଦୟରୁ ପରମାତ୍ମାଙ୍କ ଭିତରୁ ଆତ୍ମାର ଯେଉଁ ସମ୍ପର୍କ ଲାଗିଛି, ତାକୁ ଟିକେ ଛୁଇଁ ଦେବ, ତାକୁ ଟିକେ ଟାଣି ନେବ। ଆଉ ତ କିଛି ସାଧନା ଏ ଜୀବନରେ ନାହିଁ ନା ବଡ଼ ଦାଣ୍ଡରେ। ସେଇଥିପାଇଁ ତମକୁ ଦର୍ଶନ କରିବାକୁ ଆସିକି ମୁଁ କହୁଛି, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମୋ ମନ ବଡ଼ ଦାଣ୍ଡରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ। ମହାପ୍ରଭୁ, ତୁମକୁ ଏଇ ଜୀବନ ରଥର ଅନ୍ତର ଗୁହାରେ ମୁଁ ତୁମକୁ ଡାକୁଛି, ତୁମେ ଆସ। ସେଇ ସାଲବେଗଙ୍କ କଥାକୁ ପୁଣି ଟିକେ ମନେ ପକାଇବା। ଏମିତି କିଏ ଭକ୍ତ ଅଛନ୍ତି ଯିଏ ଯେମିତି ସାଲବେଗ ଡାକିଥିଲେ 750 କୋଶ ଚାଲି ନପାରଇ, ସେମିତି କୌଣସି ପ୍ରକାରର ଭାବ ରହିଥିବ ଭକ୍ତମାନଙ୍କ ଭିତରେ ଯିଏ ଆସିକି ପହଞ୍ଚି ପାରିନଥିବେ, ଯେଉଁଥିପାଇଁ ମହାପ୍ରଭୁ ଧୀରେ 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 ଆଗକୁ ଆଗକୁ ଆସୁଛନ୍ତି। କିଏ ଭକ୍ତ ଆସନ୍ତୁ, ସେ ମୋତେ ଦର୍ଶନ କରନ୍ତୁ। ସେ ପରା ପତିତ ପାବନ, ସେଇ ମହାପ୍ରଭୁ ପରା ହେଉଛନ୍ତି ଅଗତିର ଗତି, ସେଇ ମହାପ୍ରଭୁ ହେଉଛନ୍ତି ଦୀନବନ୍ଧୁ। ସେଇ ଦୀନବନ୍ଧୁ ପ୍ରଭୁ ଯେଉଁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସଂକଳ୍ପ କରିଛନ୍ତି, ମଣିଷର ସଂକଳ୍ପ ଏପଟ ସେପଟ ହେଇଯାଏ ସିନା, କିନ୍ତୁ ମହାପ୍ରଭୁ ନିର୍ଦ୍ଦେଶ ଦିଅନ୍ତି, ଇଏ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ, ଆମକୁ ଉଦ୍ଧାର କର ମା ମହାଶକ୍ତି ଦୁର୍ଗେ ଦୁର୍ଗେ ସ୍ମୃତା, ମା ସୁଭଦ୍ରା ଶୁଭଦାୟିନୀ ସର୍ବମଙ୍ଗଳକାରିଣୀ, ତୁମେ ଶକ୍ତି ଦିଅ। ଯିଏ ଭକ୍ତ ଆସୁଛନ୍ତି ତାଙ୍କ ଇନ୍ଦ୍ରିୟରେ ଶକ୍ତି, ତାଙ୍କ ମନ ପ୍ରାଣରେ ଶକ୍ତି, ସେ ଯେମିତି ନିଜର ସଂକଳ୍ପରେ ଅଟଳ ରହି ଅଚଳ ରହି ଆସି ଦର୍ଶନ କରନ୍ତୁ। ମା ସୁଭଦ୍ରା ଚାହିଁଛନ୍ତି ସ୍ପଷ୍ଟ ଦୃଷ୍ଟିରେ, କହୁଛନ୍ତି ଭାଇ ସେ କଥା ମୁଁ ମନେ ରଖିଛି, ସେଇଥିପାଇଁ ମୁଁ ଆଗକୁ ଚାହିଁଛି। କିଏ ଭକ୍ତ ଆସିଲେ ମୋତେ ମୋ ଆଗ ହେଇକି ସିନା ତମ ପାଖକୁ ଯିବ।
ତେଣୁ ମହାମାୟୀ ସୁଭଦ୍ରାଙ୍କର ସେଇ ଦିବ୍ୟ ଦୃଷ୍ଟି ପଡ଼ିବା ପୂର୍ବରୁ ମହାପ୍ରଭୁ ବଳଭଦ୍ରଙ୍କର ଦୁଃଖ ବିମୋଚନ, ଏ ଚତୁର୍ଦ୍ଦଶ ଭୁବନର ପ୍ରତୀକ 14ଟି ଚକର ଘର୍ଘର ନାଦ ଭିତରେ ଯେଉଁ ଦୃଷ୍ଟି।